ଘୁଞ୍ଚି ଯାଉଛି ପଦ୍ମ, ଆରମ୍ଭ ହୋଇନି ଚିଟଫଣ୍ଡ ଡାଟାବେସ୍। ଟଙ୍କା ଫେରିବା ନେଇ ଆଶା ଆଶଙ୍କାରେ ଜମାକାରୀ। ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଥମୁନି ଖଣି ଅର୍ଡିନାନ୍ସ ତାତି, ଜୁଏଲଙ୍କ ଅଭିଯୋଗ ରାଜ୍ୟ ସରକାରଙ୍କ କଥା ପରସ୍ପର ବିରୋଧୀ। ସେପଟେ କେଉଁ ନୂଆ ନିୟମକୁ ବିରୋଧ କରିବ ଓଡ଼ିଶା, ଦେଖିବା ରିପୋର୍ଟ। 4 ବର୍ଷ ତଳେ ବାପା ଝିଅଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଶୁଣାଇଲେ ଯାଜପୁର ଜିଲ୍ଲା ଓ ଦୌରା ଜଜ୍। 2011ରେ ଘଟିଥିଲା ଘଟଣା। ରାଜନୀତିକୁ ଆସିଲେ ଦେଶର ପ୍ରଥମ ମହିଳା ଆଇପିଏସ୍ କିରଣ ବେଦୀ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗଦାନ, କହିଲେ ଦିଲ୍ଲୀରେ ସ୍ଥିର ସରକାର ପାଇଁ ଚେଷ୍ଟା କରିବି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଓଡ଼ିଶାରେ 5 ବର୍ଷରୁ କମ୍ ବୟସର 45% ଶିଶୁ ପୁଷ୍ଟିହୀନତାର ଶିକାର। ପୌଷ୍ଟିକ ବିକାଶ ପାଇଁ ବିଚାର ବିମର୍ଶ, ମତ ରଖିଲେ ୟୁନିସେଫ୍ ପ୍ରତିନିଧି ଓ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ମୋବାଇଲରେ ମିଳିବ କମିଶନରେଟ୍ ପୋଲିସର ବିଭିନ୍ନ ତଥ୍ୟ। ଉନ୍ମୋଚନ ହେଲା ଟ୍ୱିନ୍ ସିଟି ପୋଲିସ କମିଶନରେଟ୍ର ନୂଆ ମୋବାଇଲ ଆପ୍। ଏବେ ଆସିବା ବିସ୍ତୃତ ଖବରକୁ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଚିଟଫଣ୍ଡ ଠକେଇର ଶିକାର ହୋଇଥିବା ଜମାକାରୀ କେବେ ଫେରି ପାଇବେ ଟଙ୍କା, ସମସ୍ତେ ଅନ୍ଧାରରେ। ରାଜ୍ୟ ସରକାର ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଓ କର୍ପସ ଫଣ୍ଡ ଗଠନ କରିବାର ଦୀର୍ଘ ଦିନ ପରେ ବି ପ୍ରକ୍ରିୟା ସରିନାହିଁ। ଏପର୍ଯ୍ୟନ୍ତ ପ୍ରକୃତ ଜମାକାରୀ ଚିହ୍ନଟ ଓ ଡାଟାବେସ୍ ପ୍ରସ୍ତୁତି ଆରମ୍ଭ ହୋଇନାହିଁ।
ଜୁଲାଇ 9, 2013 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଓ କର୍ପସ ଫଣ୍ଡ ଗଠନ ବିଷୟ। ଉଦ୍ଦେଶ୍ୟ ଥିଲା କମିଶନ ତଦନ୍ତ କରି ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରିବେ ଆଉ କର୍ପସ ଫଣ୍ଡରୁ ଜମାକାରୀଙ୍କୁ ଟଙ୍କା ଦିଆଯିବ।
Creation of a corpus fund up to rupees 300 crores to protect the interest of genuine small investors.
20 November 2014 ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ପ୍ରାୟ 1 ବର୍ଷ 4 ମାସ ପରେ ଅତିରିକ୍ତ ବଜେଟରେ କର୍ପସ ଫଣ୍ଡ ପାଇଁ 300 କୋଟି ଟଙ୍କା ମଞ୍ଜୁର କରାଗଲା।
ସେଇ ଟାବୁଲେସନ ପ୍ରୋସେସ ତ କମିଶନ ଆରମ୍ଭ କରିଛନ୍ତି, ତେଣୁ ତାଙ୍କଠାରୁ ରେକମେଣ୍ଡେସନ ପାଇଲେ ଏଇଟା ପେମେଣ୍ଟ କରାଯିବ। 300 କ୍ରୋଡ଼ର ବଜେଟ୍ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି, ତେଣୁ ଏଇ ବର୍ଷ ସେତିକି ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା କରାଯିବ।
କମିଶନ ଓ କର୍ପସ ଫଣ୍ଡ ଗଠନକୁ ଦେଢ଼ ବର୍ଷ ପୁରିଲାଣି। ଫଣ୍ଡ ପାଇଁ 300 କୋଟି ଟଙ୍କା ମଞ୍ଜୁର ହୋଇଛି ପ୍ରାୟ 2 ମାସ ତଳୁ। ଏପଟେ କମିଶନଙ୍କ ପାଖରେ 10 ଲକ୍ଷରୁ ଅଧିକ ସତ୍ୟପାଠ ଦାଖଲ ହୋଇଛି, କିନ୍ତୁ ଜଣେ ହେଲେ ଜମାକାରୀ ଚିହ୍ନଟ ହୋଇନାହାନ୍ତି। ଡାଟାବେସ୍ ବି ପ୍ରସ୍ତୁତ ହୋଇପାରିନି।
କିଛି ହେଇନି, ଡାଟାବେସ୍ କାମ ହେଇନି, କିଛି ଆରମ୍ଭ ହେବ। ଦିଅନ୍ତୁ, ଆମେ ସବୁ ବର୍ତ୍ତମାନ ପାଇଁ 10,000 ଏବାଉ ମାନେ ବାଛିକି ରଖାହେଉଛି। ସରକାର କ'ଣ ଡିସିସନ୍ ଦେଲା ପରେ ନାଇଁ, ସେମାନେ ଅଲରେଡ଼ି ନୋଟିଫିକେସନ୍ କରିସାରିଛନ୍ତି, ଅର୍ଡ଼ର ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି, ମାନେ ଆକ୍ଚୁଆଲ କାମଟା ଆରମ୍ଭ ହେଇନି।
ଜଷ୍ଟିସ୍ ପାତ୍ର ନିଜେ ଏକଥା କହିବା ପରେ ଜମାକାରୀଙ୍କ ଚିନ୍ତା ବଢ଼ିଯାଇଛି।
ଜମାକାରୀମାନେ ହତାଶ ହେଇକି ଅଛନ୍ତି, ବହୁତ ଟଙ୍କା ବାନ୍ଧି ଦେଇଛୁ। ଯଦି ସରକାର ଆ ଉପରେ କିଛି କଡ଼ାକଡ଼ି ଭାବେ ଟିକେ ଯଦି ନିଷ୍ପତ୍ତି ନେଇକି କ'ଣ କରିଥାନ୍ତେ, ତାହେଲେ ଆମେ ଟିକେ ଆନନ୍ଦ ହେଇକି ଥାନ୍ତୁ।
ଏଇଟା ପାତ୍ର କମିଶନ, ସିବିଆଇ, ଏଇ ଲିଙ୍ଗରିଂ ପ୍ରୋସେସଟା ଆମକୁ ଦରକାର ନାହିଁ। ଆମର ଶୀଘ୍ର କେମିତି ମିଳିବ ସେଇ ସୁବିଧାଟା କଲେ ସରକାର ବହୁତ ଖୁସି ହେବ ଆମେ।
ସରକାରଙ୍କର କୌଣସି ଏଥିରେ ଇଏ ନାହିଁ, ମାନେ ଭୂମିକା ନାହିଁ। ପାତ୍ର କମିଶନ କହୁଛି ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ମାନେ ଡାଟାବେସ୍ ତିଆରି ହେଇନି। ଆଶା ତ ଅଛି ପଇସା ପାଇଁ, କିନ୍ତୁ ପଇସା ଆଶା ଆଉ ଆଶା ସେ ମାନେ ମନ ମାନେ ମରିଯାଉଛି, ପଇସା ମିଳିବ ବହୁତ କମ୍।
ସେପଟେ ଚିଟଫଣ୍ଡ ଠକେଇରେ ଜଡ଼ିତ ଲୋକମାନଙ୍କୁ ସିବିଆଇ ଜଣ ପରେ ଜଣଙ୍କୁ ବାନ୍ଧୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବି ତଦନ୍ତ କରୁଛି। ବାଜ୍ୟାପ୍ତି ହେଉଛି ଠକ ଚିଟଫଣ୍ଡ କମ୍ପାନୀଙ୍କ ସମ୍ପତ୍ତି। ହେଲେ ଟଙ୍କା ଫେରସ୍ତ ପ୍ରକ୍ରିୟାର କଚ୍ଛପ ଗତି ଦେଖି ହତାଶ ଜମାକାରୀ। Bureau report, OTV.
ଏପଟେ ଡାଟାବେସ୍କୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ, ବିଜେପି ଏବଂ ଆମ ଓଡ଼ିଶା ଅଭିଯୋଗ କରିଛନ୍ତି ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କ ଆନ୍ତରିକତା ନାହିଁ। ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଜଷ୍ଟିସ୍ ପାତ୍ର କମିଶନଙ୍କ କାର୍ଯ୍ୟାଳୟକୁ ଅଧିକ ଭିତ୍ତିଭୂମି ଓ କର୍ମଚାରୀ ଯୋଗାଇ ଦିଆଯାଉ। ଏପଟେ ବିଜେଡି ମୁଖପାତ୍ର କହିଛନ୍ତି ସିବିଆଇ ତଦନ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବାରେ ପ୍ରତିବନ୍ଧକ ହୋଇପାରେ। ଅର୍ଥମନ୍ତ୍ରୀ କହିଛନ୍ତି କମିଶନଙ୍କ ଆବଶ୍ୟକତାକୁ ଦେଖି କର୍ମଚାରୀ ଦିଆଯିବ।
ଟଙ୍କା ଫେରସ୍ତ ମିଳୁ ବୋଲି ସମସ୍ତେ ଚାହାନ୍ତି, କିନ୍ତୁ ଆନ୍ତରିକତା ଥିବା ଦରକାର। ପ୍ରଥମ କଥା ହେଲା କେଉଁମାନଙ୍କ ଟଙ୍କା ଫେରସ୍ତ ମିଳିବ। ସେଥିପାଇଁ ଆମେ ବାରମ୍ବାର କହୁଥିଲୁ ସରକାର ଏ ଚିହ୍ନଟ ପ୍ରକ୍ରିୟା କରନ୍ତୁ। ପାତ୍ର କମିଶନକୁ ତୁମେ ଲଗେଇଲ, କିନ୍ତୁ ପାତ୍ର କମିଶନକୁ ନା ଲୋକ ଦେଉଛ, ନା କମ୍ପ୍ୟୁଟର ଦେଉଛ, ନା ତାଙ୍କୁ କିଛି ଶୁଣୁଛ, ନା ତାଙ୍କ ଘରଟିଏ ଅଛି।
କମିଶନରଙ୍କ ପାଖରେ ବି ଅବିଯାଏଁ ଆଡିକୁଏଟ୍ ଷ୍ଟାଫ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଟାକି ସେମାନେ ତାର ଡାଟାବେସ୍ ତିଆରି କରିବେ। କାହାକୁ ମିଳିବ ପଇସା, କେତେ ପଇସା ମିଳିବ ଏବଂ କେଉଁ ମାଧ୍ୟମରେ ମିଳିବ, ତାହା ଆଜି ଯାଏଁ ସ୍ଥିର କରିପାରିନାହିଁ ଏ ସରକାର। ମୁଁ ଭାବୁଛି ଏ ସରକାର ଗରିବ ଲୋକ, ଖଟିଖିଆ ଯେଉଁମାନେ ପଇସା ହରେଇଛନ୍ତି, ତାଙ୍କ ପଇସା ଫେରେଇବାର ଆନ୍ତରିକତା ନାହିଁ।
ଏଥିରେ ସରକାରଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ, କାରଣ ଆନ୍ତରିକତା ପ୍ରଦର୍ଶନ ହେବ, ତାର ପ୍ରଦର୍ଶନ ହେଇନି। ଇନଭେଷ୍ଟରମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଏବଂ ତାଙ୍କୁ ଜାଣିବା ପାଇଁ ତାଙ୍କର ଯେଉଁ ଅଛି କମିଶନଙ୍କର ହାତ ମୁଠାକୁ ଟାଣ କରିବାର ଆବଶ୍ୟକତା ଅଛି। ତେଣୁ ଯେଉଁ ତାଙ୍କର ଅଫିସଟା ଷ୍ଟାଫକୁ ବହୁ ସଂଖ୍ୟାରେ ବଢ଼େଇ ଦେବାକୁ ହେବ।
ଗୋଟେ ପଟେ ଡିଟେକ୍ଟ କରିବା କି ଜମାକାରୀ କିଏ କିଏ ଅଛନ୍ତି ତାକୁ ଚିହ୍ନଟ କରାଯିବ, କିନ୍ତୁ ତା ସହିତ ବି ପ୍ରତିବନ୍ଧକ ହେଇପାରେ ବୋଲି ମୁଁ ଆଶା କରୁଛି କି ଯେପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଶେଷ ନ ହେଇଛି ଏବଂ ଯେପର୍ଯ୍ୟନ୍ତ ସିବିଆଇର କ୍ଲାରିଫିକେସନ୍ ନ ରହିଛି କି ଜମାକାରୀମାନଙ୍କୁ ଟଙ୍କା ଫେରାଇ ଦିଆଯାଉ ବୋଲି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି କି ପ୍ରତିବନ୍ଧକ ହେଇପାରେ ଜମାକାରୀମାନେ ତାଙ୍କ ଟଙ୍କା ଫେରି ପାଇବା ପାଇଁ।
ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ସମ୍ପୂର୍ଣ୍ଣ ଆନ୍ତରିକତା ରହିଛି ଏବଂ ଆମେ ଯଥାସମ୍ଭବ ଗୋଟେ ଟ୍ରାନ୍ସପରେଣ୍ଟଲି ତାକୁ କିଭଳି ଭାବରେ କରାଯିବ ସେଥିପାଇଁ କାର୍ଯ୍ୟକ୍ରମ ଯେତିକି ରହିଛି ତାଙ୍କୁ ଦିଆହେଇଛି, ଆବଶ୍ୟକ ସ୍ଥଳେ ଅଧିକ ଯଦି ଆବଶ୍ୟକ ହେବ ନିଶ୍ଚିତ ଭାବରେ ଦିଆଯିବ।
ଆଉ ଏହା ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଡାଟାବେସ୍ କେବେ? ବିତର୍କରେ ଆମ ସହିତ ସାମିଲ ହେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଏବଂ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖଣି ଅଧ୍ୟାଦେଶ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଚାଲିଥିବା ବାକ୍ ଯୁଦ୍ଧ ଥମିବାର ନାଁ ନେଉନି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ରାଜ୍ୟ ସରକାର କହୁଥିବା କଥା ପରସ୍ପର ବିରୋଧୀ। ବିଜେଡି ଅଧ୍ୟାଦେଶକୁ ପୂର୍ବରୁ ଅଗଣତାନ୍ତ୍ରିକ ବୋଲି କହିଥିଲା। ଆଉ ଏସବୁ ଭିତରେ ଅଧ୍ୟାଦେଶ ଉପରେ କେଉଁ ସବୁ ପ୍ରସଙ୍ଗକୁ ନେଇ ରାଜ୍ୟ ଆପତ୍ତି ଉଠାଇବ ସେ ନେଇ ଓଟିଭିକୁ ସୂଚନା ମିଳିଛି। ଦେଖନ୍ତୁ ରିପୋର୍ଟ। ଏମ୍ଏମ୍ଡିଆର୍ ଆକ୍ଟ କେନ୍ଦ୍ରର ବିଷୟ, କେନ୍ଦ୍ର ଯାହା ନିୟମ କରିବ ତାକୁ ରାଜ୍ୟ ପାଳନ କରିବ। ରାଜ୍ୟ ସରକାର ଅଧ୍ୟାଦେଶ ନେଇ ଯାହା କହୁଛନ୍ତି ତାହା ପରସ୍ପରର ବିରୋଧାଭାସ କରୁଛି, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୂର୍ବରୁ ବିଜେଡି ଅଧ୍ୟାଦେଶକୁ ଅଗଣତାନ୍ତ୍ରିକ କହିଥିଲା।
ରାଜ୍ୟ ସରକାରର ଏଠି କୌଣସି ଅଧିକାର ନାହିଁ। ଏଇଠୁ ଯାହା ଅଧିକାର ତାକୁ ଲରେ ଦିଆଯିବ ବା ରୁଲ୍ସରେ ଦିଆଯିବ, ସେଇଟା ହିଁ ତାଙ୍କର ଅଧିକାର। ଯଦି କନସଲ୍ଟ କରିନାହାନ୍ତି ହେଲେ ପ୍ରସ୍ତାବ କାହିଁ ଦେଉଥିଲେ? ଯଦି ପ୍ରସ୍ତାବ ଦେଇଛନ୍ତି ତାକୁ ଗ୍ରହଣ କଲେ ନ କଲେ ସେଇଟା ତ ଏଠିକାର ବିଚାର ବିଷୟ ଅଛି। ସେ ଦୁଇଟା କଥା କହୁଛନ୍ତି, ଏଇଟା ପରସ୍ପର ମାନେ କଣ୍ଟ୍ରାଡିକ୍ସନ କରୁଛି।
ଆମ ରାଜ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କେତୋଟି କଥା ଉଠେଇଥିଲା, ଯେ ମତାମତ ରଖିଥିଲା, ଆମର ସଜେସନ୍ ଥିଲା। ସେ ସମସ୍ତ ଘଟଣାକୁ ବିଚାରକୁ ନିଆଗଲା ନାହିଁ। ମୁଁ ଭାବୁଛି ଅନଡେମୋକ୍ରାଟିକ୍। ପ୍ରାୟ 5000 କୋଟି ଟଙ୍କା ବର୍ଷ ଯଦି ଅକ୍ସନ୍ ହେଇଥାନ୍ତା, ମିଳିଥାନ୍ତା।
ଏବେ ପ୍ରଶ୍ନ, କେଉଁ ସବୁ ପ୍ରସଙ୍ଗ ଉପରେ ରାଜ୍ୟ ଆପତ୍ତି ଉଠାଇ କେନ୍ଦ୍ର ନିକଟରେ ଫେରାଦ ହେବ? ସରକାରୀ ସ୍ତରରେ କ୍ୟାମେରା ସାମ୍ନାରେ କେହି କିଛି କହିନଥିବା ବେଳେ ଏନେଇ ଓଟିଭିକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଲୁହାପଥର, ବକ୍ସାଇଟ୍ ଓ ମାଙ୍ଗାନିଜ ଭଳି ଖଣିର ମାଇନିଂ ଲିଜ୍କୁ କମ୍ପିଟିଟିଭ ବିଡିଂ ମାଧ୍ୟମରେ ଦେବାକୁ ରାଜ୍ୟକୁ କ୍ଷମତା ଦିଆଯାଇଛି। ତେବେ ନିଲାମୀ ବେଳେ ବିଡିଂ ପାରାମିଟର୍ସ, ସର୍ତ୍ତାବଳୀ ଓ କାର୍ଯ୍ୟବିଧି କଣ ରହିବ ତାହା କେନ୍ଦ୍ର ନିର୍ଦ୍ଧାରଣ କରିବ। ଏଥିସହ mineral size, category of minerals, area of mineral deposits ଅନୁସାରେ ବି କେନ୍ଦ୍ର କାର୍ଯ୍ୟବିଧି ନିର୍ଦ୍ଧାରଣ କରିବ। ଏହା ଅନୁସାରେ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ରାଜ୍ୟ ସରକାର ମାଇନିଂ ଲିଜ୍ ପ୍ରଦାନ କରିବେ। ଏହା ଉପରେ ରାଜ୍ୟ ସରକାର ଆପତ୍ତି ଉଠାଇବାର ଯଥେଷ୍ଟ ସମ୍ଭାବନା ରହିଛି। ନିଲାମୀ ମାଧ୍ୟମରେ ମିଳିଥିବା ମାଇନିଂ ଲିଜ୍ ଏବଂ ପ୍ରସ୍ପେକ୍ଟିଂ ଲାଇସେନ୍ସ ଟ୍ରାନ୍ସଫର ହୋଇପାରିବ। କେନ୍ଦ୍ର ନିର୍ଦ୍ଧାରଣ କରିଥିବା ନୀତି ଅନୁସାରେ ଓ ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ ରାଜ୍ୟ ସରକାର ଟ୍ରାନ୍ସଫର କରିପାରିବେ। ଏନେଇ ନୋଟିସ୍ ମିଳିବାର 90 ଦିନ ମଧ୍ୟରେ ଯଦି ରାଜ୍ୟ ନିଷ୍ପତ୍ତି ନ ନିଏ, ତେବେ ଧରାଯିବ ଯେ ଟ୍ରାନ୍ସଫର ନେଇ ରାଜ୍ୟ ସରକାରଙ୍କର କୌଣସି ଆପତ୍ତି ନାହିଁ। ଯଦି ରାଜ୍ୟ ସରକାର ଆବେଦନକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ କେଉଁ ଗ୍ରାଉଣ୍ଡରେ ନିଷ୍ପତ୍ତି ନେଲେ ଲିଖିତ ଭାବେ ଜଣାଇବେ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର ନିୟମ କରିବେ। ଲଘୁ ଖଣିଜ ଲିଜ୍ଧାରୀ ଫାଉଣ୍ଡେସନକୁ କେତେ ଅର୍ଥ ପ୍ରଦାନ କରିବେ ତାହା ସ୍ଥିର କରିବେ। ହେଲେ ମେଜର ମିନେରାଲ କ୍ଷେତ୍ରରେ ଏହି କ୍ଷମତା ରହିଛି କେନ୍ଦ୍ର ହାତରେ। ଏପରିକି ଜାତୀୟ ସ୍ୱାର୍ଥ ଓ ଖଣିଜ ପଦାର୍ଥ ସଂରକ୍ଷଣ ରଖିବାକୁ ରାଜ୍ୟ ସରକାରମାନଙ୍କ ପାଇଁ କେନ୍ଦ୍ର କିଛି ନିର୍ଦ୍ଦେଶ ଜାରି କରିପାରିବ। ମିନେରାଲ କନସେସନ ପ୍ରଦାନ ପାଇଁ ଥିବା ପ୍ରକ୍ରିୟାରେ ଉନ୍ନତି ଆଣିବା, ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ବଢ଼ାଇବା, ପରିବେଶ ଉପରେ ପ୍ରତିକୂଳ ପ୍ରଭାବକୁ କମାଇବା, ଜୈବ ସନ୍ତୁଳନ କିଭଳି କମ୍ ପ୍ରଭାବିତ ହେବ ଏବଂ ଖଣିର ବିକାଶ ଓ ଅପରେସନ ନେଇ ଇଣ୍ଟରନେଟ୍ ବେସ୍ଡ ଡାଟା ସିଷ୍ଟମ କରିବା ନେଇ କେନ୍ଦ୍ର ନିର୍ଦ୍ଦେଶ ଜାରି କରିପାରିବ।
ହେଲେ ଏଭଳି ବ୍ୟବସ୍ଥା ଫଳରେ ରାଜ୍ୟର କ୍ଷମତା ସଂକୁଚିତ ହେବାକୁ ଥିବାରୁ ରାଜ୍ୟ ଏନେଇ ଆପତ୍ତି ଉଠାଇବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି। ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ଏକ ଡବଲ ମର୍ଡର ଘଟଣାର ବିଚାର କରି ଯାଜପୁର ଜିଲ୍ଲା ଓ ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। 2011 ମାର୍ଚ୍ଚ 14 ତାରିଖରେ ସୁକିନ୍ଦା ଥାନା ଅଞ୍ଚଳରେ ଘଟିଥିବା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ଗଣେଶ୍ୱର ମହାନ୍ତକୁ ଏହି ଦଣ୍ଡାଦେଶ ହୋଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସେତେବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା। ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ନଠି ସାହିର ଅଭିଯୁକ୍ତ ଗଣେଶ୍ୱର ମହାନ୍ତ ସେହି ଗାଁର ବାପ ଝିଅ ଦୁଃଖବନ୍ଧୁ ମହାନ୍ତ ଓ କାଞ୍ଚନ ମହାନ୍ତଙ୍କୁ ହତ୍ୟା କରିଥିଲା। ଉଭୟଙ୍କୁ ଗଣେଶ୍ୱର ଗୋଡ଼ାଇ ଗୋଡ଼ାଇ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ତେବେ ଘଟଣାର 12 ଦିନ ପରେ ଅଭିଯୁକ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଜିଲ୍ଲା ଦୌରା ଜଜ୍ ଜୀବନ ବଲ୍ଲଭ ଦାସ 22 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିବା ପରେ ସମସ୍ତ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ଗଣେଶ୍ୱରକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି।
ଏଇ କେସ୍ଟାକୁ ବିଚାର କରି ଆମ ଯାଜପୁରର ଜିଲ୍ଲା ଜଜ୍ ଜୀବନ ବଲ୍ଲଭ ଦାସ ତାର ଏଭଳିଆ ନାରକୀୟ ହତ୍ୟାକାଣ୍ଡ ପାଇଁ ଦୁଇଟା ନାରକୀୟ ହତ୍ୟାକାଣ୍ଡ ପ୍ରି ପ୍ଲାନ୍ ଏବଂ କୋଲ୍ଡ ବ୍ଲଡ ମର୍ଡର ଭାବିଚିନ୍ତି ସେ ମର୍ଡର କରିଛି, ଯେଉଁଥିପାଇଁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛି। Rarest and arrest.
ଝିଅ ବାହାଘର ଗୋଟେ 3 ଦିନ ହେଇଥିଲା। 3 ଦିନ ପରେ ତାଙ୍କର 4 ଦିନ ଭିତରେ ତାକୁ ମାରିଲେ ଦିଆଙ୍କ ବାପାକୁ, ନାନୀକି। ଆସିବା ଭିତରେ 3 ବର୍ଷ ପରେ ତାଙ୍କୁ ଫାଶୀ ଦଣ୍ଡିତ ଗୋଟେ ଶୁଣିଲୁ, ସେଥିପାଇଁ ବହୁତ ଖୁସି।
ପୂର୍ବତନ ଆଇପିଏସ୍ ଅଫିସର ତଥା ସମାଜସେବୀ କିରଣ ବେଦୀ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀସ୍ଥିତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ଦଳର ବରିଷ୍ଠ ନେତା ତଥା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ହର୍ଷବର୍ଦ୍ଧନ ମଧ୍ୟ ଉପସ୍ଥିତ ଥିଲେ।
समय समय पर को पहला सदस्य बनाकर की थी। 1-8 उस छवि को दुरुस्त करने का काम किया।
ଦିଲ୍ଲୀରେ ସ୍ଥାୟୀ ସରକାର ଗଠନ ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହୋଇ ସେ ସକ୍ରିୟ ରାଜନୀତିରେ ଯୋଗଦେଲେ ବୋଲି କିରଣ କହିଛନ୍ତି।
जो नकारात्मक वातावरण था, श्रीमती किरण बेदी जी बचपन से ही एक सपना लेकर, अब श्रीमती किरण बेदी जो हमारा टोल फ्री नंबर है, इसकी शुरुआत माननीय
ଅମିତ ଶାହା କହିଛନ୍ତି, ପୋଲିସ ଅଫିସର ଭାବେ କିରଣଙ୍କ ଦୀର୍ଘ ଅନୁଭୂତି ଦଳ ପାଇଁ ସହାୟକ ହେବ। କିରଣ ବେଦୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ କିମ୍ବା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପ୍ରାର୍ଥୀ କରାଇବ, ଏନେଇ ଚର୍ଚ୍ଚା ହେଉଥିଲା। ତେବେ ଆଜି ଏହାକୁ ଏଡ଼ାଇ ଯାଇଛି ବିଜେପି। ଅନ୍ୟପକ୍ଷରେ ସକ୍ରିୟ ରାଜନୀତିକୁ ଆସିଥିବାରୁ କିରଣଙ୍କୁ ସ୍ୱାଗତ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ।
वो अपनी लड़ाई लड़ती रही हैं।
ଟ୍ୱିଟ୍ କରି ସେ କହିଛନ୍ତି, କିରଣଙ୍କୁ ରାଜନୀତିକୁ ଆଣିବାକୁ ସେ ପୂର୍ବରୁ ବହୁବାର ଚେଷ୍ଟା କରିଥିଲେ।
समय समय पर को पहला सदस्य बनाकर की थी। 1।
किरण जी के भारतीय जनता पार्टी में आते ही दिल्ली भारतीय जनता पार्टी यूनिट को बहुत बड़ी मजबूती मिलेगी। दिल्ली के चुनाव में जनता की जो अपेक्षा है उसको इसकी परिपूर्ति के लिए हमें एक अच्छा साथीदार मिलेगा।
अब मैं मिशन मोड में हूं। मैं उस ओर काम करूंगी जिसमें मेरी दिल्ली एक स्टेबल गवर्नमेंट ले, ऑनेस्ट गवर्नमेंट ले, एक्सपीरियंस्ड गवर्नमेंट ले, विजनरी गवर्नमेंट ले, करेजियस गवर्नमेंट ले और स्वच्छता की तरफ चले। इस वक्त मैं बीजेपी और अपनी पॉलिटिकल लीडरशिप के साथ कंधा से कंधा मिला के चलूंगी।
ଓଡ଼ିଶାରେ ଶିଶୁ ପୁଷ୍ଟିହୀନତା ଉଦ୍ବେଗଜନକ, ବିଶେଷ କରି ଆଦିବାସୀ ଶିଶୁଙ୍କ କ୍ଷେତ୍ରରେ ଏହା ବିପଜ୍ଜନକ। ଯେଉଁ ବୟସରେ ଶିଶୁଙ୍କ ଶାରୀରିକ ବିକାଶ ଯେତିକି ହେବା କଥା ତାହା ହେଉନାହିଁ। ଭୁବନେଶ୍ୱରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି।
ଭାରତରେ କେମିତି ହେବ ଆଦିବାସୀ ଶିଶୁଙ୍କ ପୌଷ୍ଟିକ ବିକାଶ? ଆଦିବାସୀ ଶିଶୁଙ୍କ ପୁଷ୍ଟିହୀନତାର ପ୍ରତିକାର ପାଇଁ ପରାମର୍ଶ ଦେଇଛନ୍ତି ଶିଶୁଙ୍କ ପାଇଁ କାମ କରୁଥିବା ୟୁନିସେଫ୍ ପ୍ରତିନିଧି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ଆଦିବାସୀ ଶିଶୁଙ୍କ ଶାରୀରିକ ଅଭିବୃଦ୍ଧି ସମସ୍ୟାର ସମାଧାନ ନେଇ କି ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା ହୋଇଛି।
This is the first time that there is a conclave which brings many states together and the union government with a strong delegation to start discussing what can we do to accelerate reduction of stunting in the various states. And this will help us also maybe to have cross-fertilization between states.
From the government and also from the civil society to come here together so that we can learn from each other, so that the best solutions can be learned and adopted for all across the Schedule 5 states for the better nutrition of the tribal children.
ଦେଖନ୍ତୁ ବାସ୍ତବ ଚିତ୍ର। କାହା ହାଡ଼କଙ୍କାଳ ଦିଶୁଛି ତ କାହାର ପେଟ ଓହଳି ପଡ଼ିଛି। ବୟସ ତୁଳନାରେ ଓଜନ ଏବଂ ଶାରୀରିକ ଅଭିବୃଦ୍ଧି କମ୍। ୟୁନିସେଫ୍ ରିପୋର୍ଟ ଅନୁଯାୟୀ ଓଡ଼ିଶାର 5 ବର୍ଷରୁ କମ୍ ବୟସର 45% ଶିଶୁ ପୁଷ୍ଟିହୀନତାର ଶିକାର। ଆଦିବାସୀ ଶିଶୁଙ୍କ କ୍ଷେତ୍ରରେ ସ୍ଥିତି ଅଧିକ ଖରାପ। 5 ବର୍ଷରୁ କମ୍ ବୟସର 53% ଆଦିବାସୀ ଶିଶୁ ପୁଷ୍ଟିହୀନତାର ଶିକାର ହେଉଛନ୍ତି।
ହଜାର ହଜାର ଆଦିବାସୀ ପିଲାମାନେ ଏବେ ହଷ୍ଟେଲରେ ରହୁଛନ୍ତି ଏବଂ ତାଙ୍କର ଯେଉଁ ପୁଷ୍ଟିହୀନତାର ସିଚୁଏସନ୍ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଜନ୍ମ ହେଲା ବେଳକୁଠୁ ପିଲାଙ୍କର ପୁଷ୍ଟିହୀନତା ରହୁଛି। ଦ୍ୱିତୀୟ କଥା, କିଛି ଟ୍ରାଡିସନାଲ ପ୍ରାକ୍ଟିସ୍ ଆମର ବନ୍ଦ ହେଇଯାଇଛି, କିଛି ଆମର ଆୱେରନେସ୍ ବଢ଼ାଇବାକୁ ପଡ଼ିବ। ଓଡ଼ିଶାରେ ପ୍ରଗତି ହେଉଛି ଏଇ ଦିଗରେ, ଦେଶରେ ହେଉଛି, କିନ୍ତୁ ଏ ବେଗଟା ଆହୁରି ବଢ଼ାଇବାକୁ ପଡ଼ିବ।
ମୁଁ ବିଶ୍ୱାସ କରେ, ଟ୍ରାଇବାଲ୍ସ ମାନଙ୍କୁ ଯଦି ଏଜୁକେସନ୍ ଆମେ ଦେଇପାରୁଛେ, 100% ଏଜୁକେସନ୍ ଆମେ ଦେଇପାରିବା, ତାହେଲେ ନିଶ୍ଚିତ ଭାବେ ଟ୍ରାଇବାଲ ହେଲ୍ଥ କୁହନ୍ତୁ, ସାନିଟେସନ୍ କୁହନ୍ତୁ, ବାକି ଆଉ ଯାହା କୁହନ୍ତୁ, ମୁଁ ଭାବୁଛି automatically it will be solve.
ଯଦି ପୁଷ୍ଟିକେନ୍ଦ୍ରିକ ଯୋଜନାଗୁଡ଼ିକର ସୁଫଳ 90% ଶିଶୁଙ୍କ ପାଖରେ ପହଞ୍ଚେ, ତେବେ ପୁଷ୍ଟିହୀନତା ଜନିତ ସମସ୍ୟାକୁ ଅଧା କମାଇ ଦିଆଯାଇପାରିବ ବୋଲି ୟୁନିସେଫ୍ କହିଛି। ଆଜି ଆରମ୍ଭ ହୋଇଥିବା ଏହି ଆଲୋଚନାଚକ୍ର ଆସନ୍ତାକାଲି ଉଦ୍ଯାପନ ହେବ। ଭୁବନେଶ୍ୱରରୁ ରାଧାମାଧବ ମିଶ୍ର ଏବଂ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଏଣିକି ମୋବାଇଲ ସ୍କ୍ରିନ୍କୁ ଟଚ୍ କଲେ କମିଶନରେଟ୍ ପୋଲିସ ସହ ସମ୍ପର୍କ ସ୍ଥାପନ କରିହେବ। ଆଜି ଟ୍ୱିନ୍ ସିଟି ପୋଲିସ କମିଶନରେଟ୍ର ସପ୍ତମ ପ୍ରତିଷ୍ଠା ଦିବସରେ ଉନ୍ମୋଚିତ ହୋଇଛି ନୂଆ ମୋବାଇଲ ଆପ୍।
ସାଧାରଣ ଲୋକଙ୍କ ହାତରେ କମିଶନରେଟ୍ ପୋଲିସର ତଥ୍ୟ। ସ୍ମାର୍ଟଫୋନ୍ ତଥା ଆଣ୍ଡ୍ରଏଡ୍ ମୋବାଇଲରେ ଏହି ଆପ୍ ଡାଉନଲୋଡ୍ କରିହେବ। ମୋବାଇଲ ଷ୍ଟୋରକୁ ଯାଇ BBSR CTC police ଲେଖିବା ପରେ ଆପ୍ ପ୍ରଦର୍ଶିତ ହେବ। ଏହାକୁ ଇନଷ୍ଟଲ କଲେ ମୋବାଇଲରେ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ଆପ୍ ଉପଲବ୍ଧ ହେବ। ପୋଲିସ ଅଧିକାରୀଙ୍କ ଫୋନ୍ ନମ୍ବର ଠାରୁ ଆରମ୍ଭ କରି ପିଙ୍କ ଅଟୋ, ସିନିୟର ସିଟିଜେନ୍, ମହିଳାଙ୍କ ପାଇଁ କାମ କରୁଥିବା ମାଧ୍ୟମ ଆଦି ସମ୍ପର୍କରେ ସମସ୍ତ ତଥ୍ୟ ଏହି ଆପ୍ରେ ଉପଲବ୍ଧ ହେବ। ପୋଲିସର ବିଭିନ୍ନ ସେବା, ବନ୍ଧୁକ ଲାଇସେନ୍ସ, ବିବାହ ଶୋଭାଯାତ୍ରା ପାଇଁ ଲାଇସେନ୍ସର ଫର୍ମ ମଧ୍ୟ ଏଥିରୁ ମିଳିବ। କମିଶନରେଟ୍ ପୋଲିସର ସପ୍ତମ ପ୍ରତିଷ୍ଠା ଦିବସ ଅବସରରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The police commissionerate system enters its 8th year. During these years, it has been endeavoring to provide quality and prompt service through various innovative measures. I hope it will work harder to meet the expectations of the public in coming days.
ମାତ୍ର ଗୋଟେ କ୍ଲିକ୍ରେ ସେମାନେ ଡିଜାୟାର୍ଡ ନମ୍ବରରେ କଥା ହେଇପାରିବେ ଅଥବା ତାଙ୍କର କମେଣ୍ଟସ୍ ପଠାଇ ପାରିବେ ଇମେଲରେ। ଆଣ୍ଡ ଯେଉଁ ଫର୍ମ ଗୁଡ଼ା ଆମେ ଦେଉଛୁ ବିଭିନ୍ନ ପ୍ରକାର ସର୍ଭିସେସ୍ର, ସେ ଫର୍ମ ଗୁଡ଼ା ବି ସେଥିରେ ଆମେ ଆଭେଲେବଲ୍ କରାଉଛୁ। ମୁଁ ଆଶା କରୁଛି ଏଥିରେ ଆଉ ଲୋକମାନେ କ୍ୱିକଲି ପୁଲିସର ସବୁ ସର୍ଭିସେସ୍ ଆଉ ପୁଲିସ ସହିତ ସମ୍ପର୍କ ସ୍ଥାପିତ କରିବା ପାଇଁ ସୁଯୋଗ ପାଇବେ।
କେବଳ ଆପ୍ ନୁହେଁ, ଖୁବ୍ ଶୀଘ୍ର ରାଜଧାନୀର ଅପରାଧ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସିସିଟିଭି ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ କମିଶନରେଟ୍ ପୋଲିସର ବିଭିନ୍ନ ଗ୍ରୁପ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇ ଯେଉଁ ପୁରସ୍କାର କିମ୍ବା ଏଇ ଯେଉଁ ରିକଗ୍ନିସନ୍ ଆମକୁ ଦିଆଗଲା କାମ କରିବାରେ, ତାକୁ ଆମେ କ୍ରାଇମ୍ ପ୍ରିଭେନ୍ସନ୍ ଏବଂ ଆଉ ହାର୍ଡ଼ୱାର୍କ କରିବା ପାଇଁ ଗୋଟେ ବହୁତ ପ୍ରୋତ୍ସାହନ ଦେବ।
ଖୁସି ତ ଲାଗୁନି, ଦୁଃଖ ଲାଗୁଛି। ସ୍ୱାମୀ ପୁଅ ସବୁ ଚାଲିଗଲା ପରେ ସେଇ ସାର୍ମାନଙ୍କ ସକାଶେ ଏଇଠି ଆସିଛି।
ଭୁବନେଶ୍ୱରର ସପ୍ତମ ବାଟାଲିୟନ ପରିସରରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ଅଧିକାରୀ ତଥା ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
2009 ବଲାଙ୍ଗୀର ଛାତ୍ର ମୃତ୍ୟୁ ଘଟଣାର କମିଶନ ଅଫ୍ ଇନକ୍ୱାରି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଘଟଣା କାହିଁକି ଓ କେମିତି ହେଲା, ପୋଲିସ କେତେ ସଜାଗ ଥିଲା ଓ ଗଣ୍ଡଗୋଳ ପାଇଁ କିଏ ଦାୟୀ, ଏଥିରେ ତାହା ଉଲ୍ଲେଖ ଅଛି। ସୂଚନା ଅନୁସାରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି କର୍ମୀ କେମିତି ଗଣ୍ଡଗୋଳ ଓ ହିଂସାକାଣ୍ଡକୁ ଉସ୍କାଇଥିଲେ ତାହା ରିପୋର୍ଟରେ ଦର୍ଶାଯାଇଛି। 2009 ଅକ୍ଟୋବର 24 ତାରିଖରେ ପୋଲିସ ଗାଡ଼ି ଧକ୍କାରେ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ଲାଠିମାଡ଼ରେ ଆଉ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ପ୍ରତିବାଦରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2009 ଅକ୍ଟୋବର 26ରେ ଜଷ୍ଟିସ୍ ଏସ୍କେ ମହାନ୍ତିଙ୍କ ନେତୃତ୍ୱରେ ଏକ ଜଣିକିଆ ବିଚାର ବିଭାଗୀୟ କମିଶନ ଗଠନ ନେଇ ଘୋଷଣା କରିଥିଲେ। କମିଶନକୁ 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା।
ଷ୍ଟାଟସ୍ କ'ଣ, କାଲି ତ ଆମେ ତାକୁ ରିପୋର୍ଟ ତାକୁ କରିଦେଇ ସାରିଛୁ। There the lot of things government may take up on the basis of report. Have to make the office workable, to get it to workable condition. Half of the time was spent. That is the delay, that explains itself the delay.